ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି ପୁରୀ ସର୍କିଟ ହାଉସଠାରେ ବାହୁଡା ଯାତ୍ରା ଓ ସୁନାବେଶ କିପରି ଶୃଙ୍ଖଳିତ ଭାବରେ କରାଯିବ, ସେଥିପାଇଁ ପୁରୀ ସହରର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ବିନୟ କୁମାର ଦାସ ଏକ ବିସ୍ତୃତ ଆଲୋଚନା କରିଥିଲେ। ଚଳିତ ବର୍ଷ ରଥଯାତ୍ରା ଯେପରି ଶୃଙ୍ଖଳିତ ଭାବରେ ହୋଇଛି, ସେହିପରି ଭାବରେ ବାହୁଡା ଯାତ୍ରା ଓ ସୁନାବେଶ କରିବା ପାଇଁ ଆଲୋଚନାରେ ନିଷ୍ପତ୍ତି ହୋଇଥିଲା।
ସେମାନେ ଡାକିଲେନି କାହିଁକି?
ତେଣୁ ଏ ସମସ୍ତଙ୍କୁ ଆପଣମାନେ ପୁରା ଏଣ୍ଟାୟାର ଜିଲ୍ଲା ପ୍ରଶାସନ ଦାୟିତ୍ୱ ରହୁଛି। ଯେପର୍ଯ୍ୟନ୍ତ ଠାକୁର ଯାଇ ରଥ ସିଂହାସନ ବିଜେ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଭଲରେ ରହିଯାଉ ରଥଯାତ୍ରା ସବୁ। କାହିଁକିନା ରଥଯାତ୍ରା ଭଲ ଭାବରେ ହେଇଗଲେ ଏଇଟା ଖାଲି ଜିଲ୍ଲାର ନୁହେଁ, ଏଇଟା ପୁରା ରାଜ୍ୟର ଏଇଟା ହେଉଛି ଦାୟିତ୍ୱ। ସବୁବେଳେ ରଥଯାତ୍ରା ଭଲରେ ସମ୍ପୂର୍ଣ୍ଣ ହେଲା ବୋଲି ଏଇଟା ଗୋଟେ ଖୁସିର ଲହରୀ ଚାରିଆଡ଼େ ହେଲା, କାହିଁକିନା ତେଣୁ ଆମର ବହୁତ ଜଣ ଦେବେ, ରିକ୍ୱେଜିସନ୍ ଦେବେ କିମ୍ବା କଣ୍ଟାକ୍ଟ କରିବେ। ଯେହେତୁ ଏଦିନ ରବିବାର ପଡ଼ିଯାଉଛି, ଛୁଟି ଦିନ ପଡ଼ୁଛି ଏବଂ କାଲି ମଧ୍ୟ ଶନିବାର ଛୁଟି ଅଛି, ତେଣୁ ଆମର we are expecting ବହୁତ ଜଣ ଆସିବେ। ଛୁଟି ଅଛି ହଠାତ୍ କିନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।